ସହଜରେ କୌଣସି ସ୍ଥାନକୁ ଯିବା ପାଇଁ ଆଜିକାଲି ସମସ୍ତେ ବାଇକ୍ ଟ୍ୟାକ୍ସି ବ୍ୟବହାର କରୁଛନ୍ତି। ଭାରତରେ ଓଲା, ରାପିଡୋ ଭଳି କିଛି କମ୍ପାନୀ ବାଇକ୍ ଟ୍ୟାକ୍ସି ସେବା ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ଜଣେ ରାପିଡୋ ଚାଳକଙ୍କ ମେସେଜ ଭାଇରାଲ ହେବାରେ ଲାଗିଛି। ଏହି ଚାଳକ ଜଣକ ଜଣେ ଯୁବତୀଙ୍କୁ ଏମିତି ଏକ ମେସେଜ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ଜଣେ ଟ୍ୱିଟର ୟୁଜର୍ସ ଅଭିଯୋଗ କରିଛନ୍ତି ଯେ ଜଣେ ରାପିଡୋ ଡ୍ରାଇଭର ତାଙ୍କୁ ଅଶୋଭନୀୟ ମେସେଜ ପଠାଇଛନ୍ତି। ୟୁଜର୍ସ ଜଣକ ସୋସିଆଲ ମିଡିଆରେ ଚାଳକଙ୍କ ଚାଟ୍ର କିଛି ସ୍କ୍ରିନସଟ୍ ସେୟାର କରିଛନ୍ତି, ଯାହା ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ହୁସ୍ନ ପରି ନାମକ ଜଣେ ୟୁଜର୍ସ ଯେଉଁ ସ୍କ୍ରିନସଟ୍ ସେୟାର କରିଛନ୍ତି, ସେଥିରେ ଦେଖିବାକୁ ମିଳିଛି ଯେ ରାପିଡୋ ଚାଳକ ଜଣକ ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଯୁବତୀଙ୍କୁ ମେସେଜ କରିଥିଲା। ସେ ଲେଖିଛି ଯେ, "ହ୍ୟାଲୋ, ଶୋଇପଡ଼ିଲେଣି କି? ତୁମର ଡିପି ଦେଖିବା ପରେ ଏବଂ ତୁମର ସ୍ୱର ଶୁଣି ହିଁ ମୁଁ ଆସିଥିଲି, ନଚେତ୍ ଏତେ ବାଟ ମୁଁ ଆସିନଥାନ୍ତି। ହଁ, ଆଉ ଗୋଟିଏ କଥା, ମୋତେ ଭାଇ ବୋଲି ଡାକ ନାହିଁ।" ଏହି ସ୍କ୍ରିନସଟ୍ ଭାଇରାଲ ହେବା ପରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏହି ପ୍ରସଙ୍ଗରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, କମ୍ପାନୀ ମଧ୍ୟ ୟୁଜର୍ସଙ୍କୁ ତାଙ୍କ ମୋବାଇଲ ନମ୍ବର ଏବଂ ରାଇଡର ଆଇଡିର ସବିଶେଷ ତଥ୍ୟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।